ସେଠି
ଆଉ ମୁଁ କୁକୁଡ଼ା ବିକ୍ରି କରିବି, ମୋର ଝିଅକୁ ମୁଁ ପାଉଁଜି ବି କିଣି ଦେଇଛି।
ଦେଖନ୍ତୁ, ଏଟା ନୂଆ ଭାବରେ କିଣି ଦେଇଛନ୍ତି, ପୁଣି ପାଉଁଜି ବି କିଣି ଦେଇଛନ୍ତି, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦେଶୀ କୁକୁଡ଼ା ଚାଷ ବିଷୟରେ। କୁକୁଡ଼ା ରଖିକରି କେତେ ବର୍ଷ ହେଲାଣି ଆଉ ଖାଇବାକୁ ସେମାନଙ୍କୁ କ'ଣ କ'ଣ ଦେଉଛି, ସବୁ ବିଷୟରେ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ପୁରା ଟପିକ୍ ଉପରକୁ ଯିବା ଆଉ ମ୍ୟାଡ଼ାମକୁ ପଚାରିବା ସବୁ କିଛି ଦେଶୀ କୁକୁଡ଼ା ବିଷୟରେ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣାଟି କୁହନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ମୋର ନାଁ ହେଉଛି ସୁଜାତା କୃଷିକା। ଗ୍ରାମ ଶିଖରପାଇ, କେସିଂପୁର ବ୍ଲକ, ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା। ତ ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଏଇ କୁକୁଡ଼ା କେତେ ବର୍ଷ ହେଲାଣି କି କେତେ ଦିନ ହେଲାଣି ଆପଣ ରଖିଲେଣି?
ଏଟା ହେଉଛି 2 ବର୍ଷ ହେଉଛି କୁକୁଡ଼ା ମୁଁ ପୋଷି କରେ।
କୁକୁଡ଼ା 2 ବର୍ଷ ହେଲାଣି। ତ ଏଇ କୁକୁଡ଼ା ଆପଣ କେଉଁଠୁ ଆଣିଲେ ପ୍ରଥମେ କୁହନ୍ତୁ?
ପ୍ରଥମ ମୁଁ ଆମ ଗାଁଠୁ ଆଣିଥିଲି। ଆମଟି ଆମ ଦିଦି, ବଡ଼ ଦିଦି ଜଣେ ଅଛି, କୁକୁଡ଼ା 4ଟା ପେଣ୍ଟି ଦେଲେ, ସେଟାକୁ ଆଣିକରି ମୁଁ ପୋଷିଲି ଆଉ ଗୋଟେ ଗଞ୍ଜାକୁ କିଣିଲି।
ସେ ନିଜ ଘରରୁ ଆଣିଲେ ନାଇଁ କି?
ହଁ।
ତ ବର୍ତ୍ତମାନ ଏବେ 2 ବର୍ଷ ହେଇଗଲା ନାଇଁ କି?
ହଁ।
ଏଇ କୁକୁଡ଼ାରେ ଲାଭ ଅଛି କି?
ହଁ, ଅଛି।
ଲାଭ ଅଛି ନାଇଁ?
ହଁ।
ହେଲେ ଏଇ କୁକୁଡ଼ା ଆପଣଙ୍କୁ ଆପଣଙ୍କର ବାପା ମା ଦେଲେ ବା ଆପଣଙ୍କ ନାନୀ ଦେଲେ, ସେଟା ଆଣିଲେ ଶାଶୁ ଘରେ ରଖିକରି ଏବେ ଏଟା ଚଲାଉଛନ୍ତି ବୋଲା କଥା, ଚାଷ କରୁଛନ୍ତି ନାଇଁ କି?
ହଁ।
ତ ଏମାନଙ୍କୁ କ'ଣ କ'ଣ ଡେଲି ଖୁଆଉଛନ୍ତି?
ମୁଁ ଡେଲି ତାଙ୍କୁ ମୁଁ କୁଦ ଦେବି, ତାପରେ ମିଲି ପାଖରେ ଅଛି, ତାଠୁ ମୁଁ ସେଠି ପଡ଼ିଥିବାଟା ସେ କୁଦ, ତାପରେ ଚାଉଳ ବି, ତାପରେ ଧାନ ମିକ୍ସ ହେଇଥିବାଟା ଆଣିକରି ମୁଁ ଦେବି।
ସେଟା ଦେଇକରି ପକାଉଛନ୍ତି। ଆଉ ଏ କୁକୁଡ଼ାମାନଙ୍କୁ, ଦେଶୀ କୁକୁଡ଼ାମାନଙ୍କୁ ବାହାରେ ଛାଡ଼ି ଦେଉଛନ୍ତି?
ହଁ।
ଆଉ ଘାସ ପତ୍ର ଖାଇକି ଘରେ ଆସୁଛନ୍ତି?
ଆସୁଛନ୍ତି, ଆଉ ଟିକେ ଅଧିକ ବି ତାଙ୍କୁ ମାନଙ୍କୁ ବଢ଼ିବାକୁ ଟିକେ
ବଢ଼ୁଛି ନାଇଁ କି?
ସାହସ ବଢ଼ୁଛି।
ଆଉ ଏମାନଙ୍କୁ ପାଣି ସକାଳ ସନ୍ଧ୍ୟା ଦେବାକୁ ପଡ଼ୁଥିବ?
ହଁ, ପଡ଼ୁଛି।
କେତେବେଳକୁ କେତେବେଳେ, ସନ୍ଧ୍ୟା କେତେବେଳେ ଦେଉଛନ୍ତି?
ମୁଁ 3 ଥର ଦିଏ। ସକାଳେ ମୁଁ 6ଟାରେ ମୁଁ ଦିଏ, ତାପରେ ଦିନରେ 12 ଘଣ୍ଟାରେ ଦିଏ, ଆଉ ସନ୍ଧ୍ୟାରେ ଦିଏ 3ଟାରେ।
ତିନି ଥର ଦେବାକୁ ପଡ଼ୁଛି।
ହଁ।
ତ ଦର୍ଶକ ବନ୍ଧୁ, ଆମେ ତ ପଚାରିଲୁ ମ୍ୟାଡ଼ାମକୁ। ଆଉ ଏଇ କୁକୁଡ଼ା ବିକ୍ରି କରି ଆପଣ ବର୍ଷ କେମିତି ଲାଭ କେମିତି ହେଉଛି ମ୍ୟାଡ଼ାମ, ଟିକେ କୁହନ୍ତୁ।
ଲାଭ ତ ଭଲ ଅଛି। କୁକୁଡ଼ା ପୋଷିଲେ ହିଁ ଭଲ। ମୁଁ କୁକୁଡ଼ା ବିକ୍ରି କରି ମୁଁ ମୋର ପୁଅକୁ ମୁଁ ଟ୍ୟୁସନ୍ ପଢ଼େଇ ପାରୁଛି, ଆଉ ବି ସ୍କୁଲରେ ମୁଁ ଫିଜ୍ ପଇସା ବାନ୍ଧି ପାରୁଛି, ଆଉ ସବୁ କିଛି ସୁବିଧା ମିଳୁଛି ମୋତେ।
ଏ କୁକୁଡ଼ା ରଖିବା ଦ୍ୱାରା ଆପଣଙ୍କୁ ହାତରେ ହାତରେ ପଇସା ରହୁଛି।
ହଁ, ହଁ।
ଆଉ ଏ କୁକୁଡ଼ା ବିକିବା ପାଇଁ ଆପଣ କେଉଁଠି ଏମିତି ବଜାର ନେଉଛନ୍ତି ନା ନିଜେ ବେପାରୀମାନେ କିମ୍ବା କିଣିବା ଲୋକ ଆସିକରି ନେଇଯାଉଛନ୍ତି?
ନା, ମୁଁ ବଜାର ନିଏନି। ଏ ଘରେ ଏଠିକି ଆସିବେ, ତାପରେ ଆସିଲା ପରେ ମୁଁ ରେଟ୍ କରି ମୁଁ ଦିଏ।
ରେଟ୍ କରିକି ଦେଉଛନ୍ତି?
ହଁ।
ଆପଣ କେଜି ଅନୁସାରେ ଦିଅନ୍ତି କି ଏମିତି
ନା, ମୁଁ ଦେଖିକରି ଦିଅନ୍ତି।
ଦେଖିକରି ଦେଇ ଦିଅନ୍ତି? ଦେଖି କରି ଦେଉଛନ୍ତି ନାଇଁ କି? ଆଉ ପେଣ୍ଟି ପିଲା ଟିକେ ରହ।
ସେପଟେ ଦେଖେ, ସେପଟେ ଦେଖେ, ସିଆଡ଼େ ଦେଖେ। ତ ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଯେଉଁଟା କୁକୁଡ଼ା ଏବେ ବର୍ତ୍ତମାନ ରଖିଛନ୍ତି, ଏବେ ବର୍ତ୍ତମାନ କେତେଟା ଅଛି? ଗୋଟେ 50 60?
ହଁ, 60 ହେଇଯିବ। ସାନ ସାନ ପିଲାମାନଙ୍କୁ ମିଶେଇ କରି ଛୋଟ ଛୋଟ।
ଛୋଟ ହେଇଯିବ ନାଇଁ କି? ତ ଏଇ କୁକୁଡ଼ା ସବୁ ବଡ଼ ହେଇକି ବିକିଲା ପର୍ଯ୍ୟନ୍ତ କେତେ ମାସ ହେଉଛି? ବର୍ଷେ ଖଣ୍ଡେ ଲାଗୁଛି କି ନା 7-8 ମାସ ଲାଗୁଛି?
ଏଟା ବର୍ଷେ ତ ହେବ ନାହିଁ, ଗୋଟେ 6-7 ମାସ ଖଣ୍ଡେ ଲାଗିବ।
ତ ମ୍ୟାଡ଼ାମ୍, ଆପଣ ଗୋଟେ ଫାର୍ମ କରିଛନ୍ତି ବୋଇଲେ ଚଳେ, ସେମିତି ଗୋଟେ ଘରେ ରଖିକରି ଇଏ କରୁଛନ୍ତି ନାକି, ସକାଳେ ଛାଡ଼ି ଦେଉଛନ୍ତି?
ହଁ।
ରୋଗ ବେମାର ହେଲେ ଆପଣ କେମିତି ସେମାନଙ୍କୁ ଔଷଧ ପତ୍ର ଦେଉଛନ୍ତି?
ଏବେ ଯାଏଁ ତ ରୋଗ ବେମାର କିଛି ଆସିନାହିଁ, ଆସିଲେ ମୁଁ କିଣିକରି ଆଣିବି।
କିଣିକରି ଆଣିକରି ପକେଇବ ନାଇଁ? ଆଉ ଏମିତି ମରୁଡ଼ି ଫରୁଡ଼ି ବି କେବେ ହେଇଛି କି
ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ କୁକୁଡ଼ା କେବେ ମରୁନାହିଁ ବୋଲି କହୁଛନ୍ତି, ଆଉ ଭଲରେ ଅଛି।
ବାହାରେ କୁକୁଡ଼ା ମାନେ ପୋଷିଲେ ହିଁ ଭଲ ଥିବ, ସେଠି ମରୁଡ଼ି ଆଇବ ନାହିଁ କି କୁକୁଡ଼ା ପିଲା ସେଠି ମରିବ ନାହିଁ କି ଭଲ ଟିକେ ତାଙ୍କୁ ସୁବିଧା ମିଳିବ।
ଆଉ ମ୍ୟାଡ଼ାମ୍ କୁହନ୍ତୁ, ଆପଣମାନେ କୁକୁଡ଼ାମାନଙ୍କୁ ତ କୁକୁଡ଼ା ଚାଷ କରୁଛନ୍ତି, ରଖିବା ପାଇଁ ସେମାନଙ୍କୁ ଗୋଟେ ଗୁଡ଼ଉଛନ୍ତି ନା ଅଲଗା ଅଲଗା ଜାଗାରେ ଗୁଡ଼େଇବାକୁ ପଡ଼ୁଛି?
ମୁଁ ଅଲଗା ଅଲଗା, ସାନ ସାନ ପିଲାର ମାଆମାନଙ୍କୁ ମୁଁ ଅଲଗା ଗୁଡ଼େ, ତାପରେ ବଡ଼ ବଡ଼ଟା ମୁଁ ଅଲଗା ଗୁଡ଼େ।
ତାଙ୍କୁ ଅଲଗା, ସେ ଛୋଟ ପିଲାମାନଙ୍କୁ ଅଲଗା, ଆଉ ଗଞ୍ଜାମାନଙ୍କୁ ବି ଅଲଗା।
ହଁ, ଅଲଗା ଅଲଗା ମୁଁ ଗୁଡ଼େ।
ଏତିକି ଗଞ୍ଜା, ଏତିକି ମାଇଁ ଭିତରେ ଗଞ୍ଜା କେତେଟା ରଖିବାକୁ ପଡ଼ୁଛି ମ୍ୟାଡ଼ାମ୍?
ଗଞ୍ଜା ଗୋଟେ ଥିଲେ ଯଥେଷ୍ଟ।
ଗୋଟେ ଥିଲେ କିମ୍ବା ଦୁଇଟା ଥିଲେ ବି ଯଥେଷ୍ଟ ନାଇଁ କି?
ହଁ।
ଭଲ ହେବ। ଆଉ ଅଣ୍ଡା ଆପଣମାନେ ଦେଶୀ ଅଣ୍ଡା ଯେଉଁମାନେ କିଣିବାକୁ ଆସନ୍ତି, ସେମାନଙ୍କୁ ଗୋଟେ ଅଣ୍ଡା କେତେ ଲେଖା କେମିତି ଦେଉଛନ୍ତି?
ଗୋଟେ ଅଣ୍ଡା ମୁଁ 15 ଲେଖେ ଦିଏ।
ଗୋଟେ ଅଣ୍ଡା 15 ଟଙ୍କା ଲେଖା ଦେଉଛନ୍ତି ନାଇଁ କି?
ବେଶୀ ବେଶୀ ଲେଖେ ଅଣ୍ଡା ରଖେଇଲେ ମୁଁ ଗୋଟେ 10ଟା ମୁଁ ଉଷୁମେଇବାକୁ ଦେଇଦେବାର, ତାପରେ ଯେଉଁମାନେ କିଣିବାକୁ ଆଇଲେ ତାଙ୍କୁ ମାନଙ୍କୁ ମୁଁ ଦିଏ।
ଦିଏ। ହେଲେ ଗୋଟେ କୁକୁଡ଼ା ମ୍ୟାକ୍ସିମମ୍ ବା ଗୋଟେ କୁକୁଡ଼ା କେତେ ଲେଖା ଅଣ୍ଡା ଦେବ? 12ଟା କି 15ଟା ଏମିତି ବି?
ନା, 20ଟା ଲେଖେ ଦେବ।
20ଟା। ଆଉ ଯେଉଁଟା ପ୍ରଥମରୁ ଇଏ ହେଉଛି ବୋଲେ ସେଇଟା 10ଟା 12ଟା ଏମିତି ଦେବ ନାଇଁ କି? ତ ଏ କୁକୁଡ଼ା ଚିଆଁମାନେ, କୁକୁଡ଼ା ଚିଆଁମାନଙ୍କୁ ଆପଣ ବିକୁଛନ୍ତି କି ନାହିଁ?
କୁକୁଡ଼ା ଛୁଆମାନଙ୍କୁ ଯେମିତିକି ତାଙ୍କେ ଗୋଟେ 3 ମାସର ହେଇଥିବ, ସେମିତିର କୁକୁଡ଼ା ଛୁଆମାନଙ୍କୁ ମୁଁ ବିକେ। ଯେଉଁମାନେ ଏମିତି ପୂଜା କରିବାକୁ ମାଗାଇବେ ବୋଲେ ମୁଁ ଦେବି।
ସେମାନଙ୍କୁ ବିକୁଛନ୍ତି ନାଇଁ କି? ଆଉ ଗଞ୍ଜା, ପ୍ରାୟ ଗଞ୍ଜାକୁ ବଡ଼ କରିକି ଆପଣ ବିକୁଛନ୍ତି?
ବଡ଼ କରି 800 900 ପର୍ଯ୍ୟନ୍ତ ମୁଁ ବିକେ।
1000 ବି ହେଇଯାଉଥିବ?
ହଁ, 1000 ବି ହେଇଯିବ।
ହେଲେ ଏଇ କୁକୁଡ଼ା ମାନେ ଏମିତି ବାହାର ଚରା ବୁଲା କରିକି ଘାସ ବି ଖାଉଛନ୍ତି ନାଇଁ କି? କୁକୁଡ଼ା ମାନଙ୍କୁ ସେତେ ଟେନସନ୍ ନାହିଁ?
ନା, ଟେନସନ୍ ନାହିଁ।
କୁକୁଡ଼ା ମାନଙ୍କୁ ଟେନସନ୍ ନାହିଁ। ଆଉ ସେ କୁକୁଡ଼ା ଘରକୁ କେତେ ଦିନ କେତେ ଦିନ ପୁରା ସଫା କରିବାକୁ ପଡ଼ିବ?
ସେଇଟା ତ ସପ୍ତାହକୁ ସପ୍ତାହ ଯେମିତିକି ପାଣି ପକାଇ କରି ସଫା କରାହବ। ତାପରେ ଯେମିତିକି ତଳେ ନ
ଲାଗୁ ବୋଲି କରି
ନ ଲାଗୁ ବୋଲିକରି ତାକୁ ମୁଁ ଜରି କାଟି କରି ମୁଁ ସେଠି ତଳେ ଉଚେଇ କରି ମୁଁ ତାଙ୍କୁ ମାନଙ୍କୁ ଗୁଡ଼େ।
ଜରି ପକାଉଛନ୍ତି। ହେଲେ ଖରା ମାସରେ ସେଇ ମାଇଁ କୁକୁଡ଼ା ମାନେ ଅଣ୍ଡା ଦେଇକରି ଉଷୁମଉଛନ୍ତି କି ଟିକେ ନଷ୍ଟ ହେଉଛି କୁକୁଡ଼ା ଅଣ୍ଡା?
ନଷ୍ଟ ହେଉଛି ବୋଲିକରି ତ କିଣିବାକୁ ଆଇଲେ ମୁଁ ଅଣ୍ଡା ମୁଁ ବିକିଦିଏ। ସେଥିପାଇଁ ମୁଁ 10ଟା ଲେଖି ମୁଁ ଉଷୁମେଇବାକୁ ମୁଁ ରଖେ।
ସେ କୁକୁଡ଼ା ପାଇଁ ଛାଡ଼ି ଦେଉଛନ୍ତି ନାଇଁ କି?
ହଁ।
ଆଉ ଔଷଧ ପତ୍ର ବି ଯଦି ରୋଗ ବେମାର ହେଲେ ଆଣିକରି ଦେବି ବୋଲି କରି କହୁଛନ୍ତି।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କହୁଛନ୍ତି କୁକୁଡ଼ାମାନଙ୍କୁ ସବୁକୁ ରଖିକରି କେମିତି ପାଳନ କରୁଛନ୍ତି, ସବୁ କରୁଛନ୍ତି। ଦେଖନ୍ତୁ ସବୁ ଏଇଟା ଆମର ଦେଶୀ କୁକୁଡ଼ା ଆଉ ରଙ୍ଗ କୁକୁଡ଼ା ଅଛି। ଆଉ ମ୍ୟାଡ଼ାମ୍, ଆପଣ ଏହି କୁକୁଡ଼ାକୁ ଆଉ ଚେଞ୍ଜ କରିବାକୁ ଚାହୁଁଛନ୍ତି କି?
ନା, ମୁଁ କାହିଁକି ମୁଁ ଚେଞ୍ଜ କରିବି? କେବଳ ଦେଶୀ କୁକୁଡ଼ା ହିଁ ଭଲ ଥିବ ସବୁଠୁ। ସବୁଥିରେ ଦରକାର ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ସବୁଠୁ ଭଲ ଥିବ।
ଗାଁରେ ପର୍ବ କି କିସ୍ କି ଯଦି କରିବେ ବୋଲେ।
ଆଉ ଦେଖନ୍ତୁ ମ୍ୟାଡ଼ାମଙ୍କର ସୁନ୍ଦର ଝିଅ ଏପଟେ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ସିଆଡ଼େ ଦେଖ, ଦେଖନ୍ତୁ। ଆଉ କୁକୁଡ଼ା ବି ଅଛି ଆଉ ଏ ଘରେ ରଖୁଛନ୍ତି ଏଇ
ଆଉ ମୁଁ କୁକୁଡ଼ା ବିକ୍ରି କରିବି, ମୋର ଝିଅକୁ ମୁଁ ପାଉଁଜି ବି କିଣି ଦେଇଛି।
ଦେଖନ୍ତୁ, ଏଇଟା ନୂଆ ଭାବରେ କିଣି ଦେଇଛନ୍ତି, ପୁଣି ପାଉଁଜି ବି କିଣି ଦେଇଛନ୍ତି। ଦେଖନ୍ତୁ, ଦେଖ ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ପାଉଁଜି କିଣି କରି ଦେଇଛନ୍ତି କୁକୁଡ଼ା ବିକ୍ରି କରି। ଆଉ ଯିଏ ବି ହସ ଖୁସିରେ ଦେଖ, ଟାଟା କର। ଦେଖ, ପାଉଁଜି ପିନ୍ଧିଛି କୁକୁଡ଼ା ପଇସାରେ ଆଉ ପିଲାକୁ ବି ଟ୍ୟୁସନ୍ ଫିଜ୍ ବି ବାନ୍ଧି ଦେଉଛି, ଆଉ ସ୍କୁଲରେ ବହି ଖାତା ପାଇଁ ବି ସେ କୁକୁଡ଼ା ପଇସା ହିଁ ଚଲାଉଛି ବୋଲିକରି କହୁଛନ୍ତି। ନା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦେଶୀ କୁକୁଡ଼ା ବିଷୟରେ। ଟିକେ କୁକୁଡ଼ା ସନ୍ଧ୍ୟା ହେଇଗଲା ତ ସେଥିପାଇଁ ଟିକେ କୁକୁଡ଼ା ମାନେ ଟେନସନ୍ରେ ପଇବା ପାଇଁ ଚଟପଟ ହେଇଯାଉଛନ୍ତି। ଆଉ ମୁଇଁ ବି ବେଶୀ କୋଶ୍ଚିନ୍ ପଚାରି ପାରୁନାହିଁ ମ୍ୟାଡ଼ାମକୁ। ମ୍ୟାଡ଼ାମ, ନମସ୍କାର। ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆଉ ଆପଣଙ୍କର ଯେତିକି ଜ୍ଞାନ ଥିଲା କୁକୁଡ଼ା ବିଷୟରେ ବୁଝେଇଥିବାରୁ ନମସ୍କାର।